ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉତ୍ତରକାଶୀ ଟନେଲ ଭିତରେ 11 ଦିନ ହେବ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଭର୍ଟିକାଲ ଡ୍ରିଲିଂ ଜାଗା ଚିହ୍ନଟ କରାଯାଇଛି। ଆମେରିକୀୟ ମେସିନ୍ ଜରିଆରେ କରାଯିବ ଡ୍ରିଲିଂ। ଉଭୟ ହରାଇଜଣ୍ଟାଲ ଓ ଭର୍ଟିକାଲ ଡ୍ରିଲିଂ କରାଯିବ। ଟନେଲ ଭିତରକୁ 800 ଏମ୍ଏମ୍ ପାଇପ୍ ନେବାର ଯୋଜନା କରାଯାଉଛି। ହେଭି ମେସିନ୍ରେ ସାରା ରାତି ଚାଲିଥିଲା ଡ୍ରିଲିଂ ଅପରେସନ୍। ତିନି ପଟୁ ଡ୍ରିଲିଂ କରାଯାଉଛି। ଯେଉଁଠି ଶ୍ରମିକମାନେ ଫସିଛନ୍ତି ତାର ବାମ ଓ ଡାହାଣ ପଟୁ ଡ୍ରିଲିଂ କରାଯାଉଛି। ତା ସହିତ ଉପରୁ ମଧ୍ୟ ହୋଲ୍ କରାଯାଇ ଯେକୌଣସି ମତେ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ଆଗାମୀ 38 ଘଣ୍ଟା ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। ଉଦ୍ଧାରକାରୀ ଟିମ୍ଙ୍କ ଅନୁମାନ, ଆସନ୍ତା ସମସ୍ତ 41 ଶ୍ରମିକଙ୍କୁ ସୁରକ୍ଷିତ ବାହାର କରାଯିବ। ଗତକାଲି ଟନେଲ ଭିତରୁ ଫସି ରହିଥିବା ଶ୍ରମିକଙ୍କ ପ୍ରଥମ ଭିଡିଓ ଫଟୋ ଆସିବା ପରେ ନୂଆ ଆଶା ସଞ୍ଚାର ହୋଇଛି। ଶ୍ରମିକଙ୍କୁ ଠାବ କରିବା ପାଇଁ ଧ୍ୱଂସାବଶେଷ ମଧ୍ୟରେ ଏକ 6 ଇଞ୍ଚର ପାଇପ୍ ପଶାଯାଇଥିଲା। ଏହା ସଫଳ ହେବା ପରେ ଶ୍ରମିକଙ୍କ ସ୍ଥିତି ପରଖିବା ପାଇଁ ପାଇପ୍ ମଧ୍ୟରେ ପଠାଯାଇଥିଲା ଏଣ୍ଡୋସ୍କୋପି କ୍ୟାମେରା। କ୍ୟାମେରାରୁ ଶ୍ରମିକଙ୍କ ଅବସ୍ଥିତି ଏବଂ ସେମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ମିଳିପାରିଥିଲା। 6 ଇଞ୍ଚ ମୋଟେଇର ପାଇପ୍ରେ ସେମାନଙ୍କୁ ରନ୍ଧା ଖାଦ୍ୟ ପଲାଉ ଏବଂ ମଟର ପନିର ଗତକାଲି ପ୍ଲାଷ୍ଟିକ୍ ବୋତଲରେ ଭର୍ତ୍ତି କରି ପଠାଯାଇଥିଲା। ସହଜରେ ହଜମ ହେଉଥିବା ଖାଦ୍ୟ ହିଁ ସେମାନଙ୍କ ପାଖକୁ ପଠାଯାଉଛି। ସେହିପରି ORS, multivitamin tablet, anti depression ଔଷଧ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଫସିଥିବା 41 ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ଏ ଘଟଣା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦେଶର ନିର୍ମାଣାଧୀନ ଥିବା ସମସ୍ତ 29ଟି ଟନେଲରେ ସୁରକ୍ଷା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
जहाँ तक टारगेट था वहाँ तक तो पहुँच चुके हैं। जो मशीन पहुँची थी दो वो बोरवेल वाली, वो तो पहुँच चुकी है। अब उसके बाद अब जो दूसरी मशीन पहुँचेगी।
कल मशीन चढ़ा दिए सर ऊपर।
चढ़ा दिए?
हाँ, बोरिंग वाला मशीन चढ़ा दिए हैं दो। आज सर जहाँ जहाँ रोड दबा हुआ है ना, उसको प्लान करेंगे और डोजर में कुछ हेल्पर है, डोजर ऊपर है, उसमें हेल्पर है।